ହେ ମାଳତୀ, ଆରେ କୁଆଡେ ଗଲ ମ ମାଳତୀ? ଯେତେବେଳେ ଦେଖ ମାଇକିନାଟା ଘରେ ନଥିବ, କା ଘର ଦୁଆର ମୁହଁରେ ବସି ଗପ ମାରୁଥିବ। ମାଳତୀ!
କଣ ହେଇଛି? ଏତେ ଜୋରେ ପାଟି କାଇଁ କରୁଛ?
କଣ ହେଇଛି? ବେଳ ଆସି କେତେବେଳେ ହେଲାଣି ଜାଣିପାରୁଛନ୍ତି? ମୁଁ ପୁରା ବିଲକୁ ଯିବି କାଇଁ? ହଉ ହଉ, ବାରିପଟରୁ ମୋ ଫାଡ଼ ଟାଣିଲ, ସେପଟେ ବିଲରେ ମୋର କେତେ କାମ ଅଛି।
ଏଇଥିପାଇଁ ଏତେ ଜୋରେ ପାଟି କରୁଥିଲ। ନିଜେ ଟିକେ ଯାଇ ନେଇ ଆସିଲେ କଣ ଅସୁବିଧା ହବ?
ହଉ ହଉ, ମୁଁ ଯାଉଛି, ରାଗନି, ସରଳ ସରଳ ଖାଇବାକୁ ନେଇ ଆସିବା, ଯାଉଛି।
ଯାଇଲ ମା, ଘର କାମ ସରିଗଲେ ତାଙ୍କ ପାଇଁ ପୁଣି ଖାଇବା ନେଇକି ଯିବି।
କି ଖରା, ଆଉ କାମ କରିହବନି। କହିଥିଲି ଖାଇବାକୁ ନେଇ ଆସିବା ପାଇଁ, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୁଁ ଆଜି ଘରକୁ ଯାଏ, ତାର ମୋର କଥାବାର୍ତ୍ତା।
ଆରେ, ବିଲରେ ତ କେହି ହେଲେ ବି ନାହାନ୍ତି, ଇଏ ଏଠି ଏକା କାହିଁ ବସିଛନ୍ତି? ଶୁଭୁଛି? ଶୁଭୁନାହାନ୍ତି। ଆରେ, ତମକୁ ଶୁଭୁଛି କି ନାଇଁ ମ? ହେଇଠି ବିଲରେ ତ କେହି ଜଣେ ହେଲେ ବି ନାହାନ୍ତି, ତମେ ଏଠି ଏକା କାହିଁ ବସିଛ କହିଲ?
ବୁଝିଲ ମାଳତୀ, ପାହାଡ ପାଖ ଟାଙ୍ଗରା ଭୁଇଁରେ ବଳଦ ଦିଟା ଖଟେଇ ଖଟେଇ କେତେ କଷ୍ଟରେ ଆମେ ଚାଷ କଲେ, ବିହନ ବି ବୁଣିଲେ, ହେଲେ ଏବେ ଜଳ ଅଭାବରୁ ବିଲ ପାଟି ହାଁ କରିବାକୁ ବସିଲାଣି। ମୋ ମୁଣ୍ଡରେ ତ କିଛି ବି ପଶୁନି, କଣ କରିବା ମାନେ କିଛି ବି ବୁଝିବା ତ ଦେଖାଯାଉନି।
ତମେ ଏତିକି ବେଳୁ କଣ ଭାଙ୍ଗି ପଡିଲେ ଚଳିବ? ଯାହା ହବାର କଥା ତ ହଉଛି। ତମେ ଚାଲିଲ, ମୁହଁ ହାତ ଧୋଇ କଣ ଦିଟା ଖାଇଦିଅ, ତାପରେ ବାକି କାମ କରିବ।
ହଉ, ଚାଲ ଚାଲ। ଖାଇବା କଣ ସବୁ ଆଣିଛ? ହ୍ୟାଲୋ ମାଳତୀ।
ହଁ।
ହ୍ୟାଲୋ, ମୁଁ ପୁରା କହିଥିଲି ଟିକେ ଲୁଣି ଶୁଖୁଆ ଆଣିବା ପାଇଁ, ଖାଲି ଆମ୍ବ ଆଚାର କଣ ଧରି ପଳେଇ ଯାଇଛୁ ବା?
ଶୁଖୁଆ ଯୋଉ ତ ରୋଜଗାର କରିକି ଆଣିକି ଦଉଛ, ସେଥିରେ ଶୁଖୁଆ କୋଉଠୁ ଆସିବ କହିଲ?
ବୁଝିଲ ମାଳତୀ, ଆମ କପାଳଟା ପୁରା ଫଟା। ଦେଖୁନ, ଗଲା ବର୍ଷ ପରି ଏ ବର୍ଷ ଏତେ ଟାଣ ଖରା ଯେ ବର୍ଷା ଟୋପେ ହେଲେ ବି ନାହିଁ, ଯାହାଫଳରେ କି ମହାଜନ ଯାହା ସବୁ ଋଣ କରି ଆଣିଥିଲେ ତାକୁ ଆମେ କଷ୍ଟ କଷ୍ଟ ଚାଷ କାମ ଲଗେଇଦେଲେ। ଏବେ ଗଲା ବର୍ଷ ଋଣ, ଏ ବର୍ଷ ଋଣ, କେମିତି ସୁଝିବା କହିଲେ? ଦେଖୁନ, ଭାବିଲା ମୋ ମୁଣ୍ଡ ପଳେଇ ଯାଉଛି, ଯେମିତି ବୋଝ ଉପରେ ଗୋଟେ ନଳିତା ବିଡା, ନଳିତା ବିଡା।
ତମେ ଯଦି ଖିଆ ପିଆ ନ କରି ସବୁବେଳେ ସେଇ କଥା ଖାଲି ଚିନ୍ତା କରିବ, ତାହେଲେ ତମ ଦେହ ଖରାପ ହେଇଯିବନି? ତାପରେ ଠାକୁର କଣ ଆମକୁ ସବୁବେଳେ ଏମିତି ଦୁଃଖରେ ରଖିଥିବେ?
ତମକୁ ସଫା ସଫା କରିଛି ମାଳତୀ, ହେ ବର୍ଷ ଯଦି ଚାଷବାସ ଠିକ ସେ ନ ହୁଏ, ଆମେ ଗାଁ ଛାଡି ସୁରଟ ଚାଲିଯିବା। ସେଠି କୋଉଠି ଗୋଟେ କମ୍ପାନୀ ଦେଖି ମୁଁ ଦାଦନ ଖଟିବି, ଆଉ କିଛି କିଛି ପଇସା ସଞ୍ଚୟ କରି ଦି ଜଣଙ୍କ ପେଟ ପୋଷିବା। ଆଉ ଏଇ ଗାଁରେ ଆମେ ରହିବାନି, ରହିବାନି।
କଣ କହିଲ ତମେ? ଚାଷବାସ ହଉନି ବୋଲି ଆମେ ଏ ଗାଁ ଛାଡିକି ଚାଲିଯିବ? ଆରେ, ମୋର ସାତ ପୁରୁଷର ଭିଟା ମାଟିକୁ ଛାଡି, ମୋର ଏ ଗାଁକୁ ଛାଡି ମୁଁ କେମିତି ଯାଇପାରିବି?
ତମେ ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବନି।
ଦେଖ, ତମେ ଜମା ଚିନ୍ତା କରନି, ଠାକୁରେ ଆମକୁ ନିଶ୍ଚୟ ସାହା ହେବେ।
ସବୁ ସେଇ ଉପର ବାଲା ହିଁ ଭରସା।
ଶୁଣ, ଆଜି କାମ ଏତିକି ଥାଉ, କାଲି ଆସିଲେ କରିବ। ଚାଲ, ଘରକୁ ଯିବା।
ମୋ ଧାନ ସବୁ ନଷ୍ଟ ହେଇଗଲା, ମୋ ଧାନ ସବୁ ନଷ୍ଟ ହେଇଗଲା, ମୋ ଧାନ ସବୁ ନଷ୍ଟ ହେଇଗଲା। ମୋ ଧାନ ସବୁ ନଷ୍ଟ ହେଇଗଲା। ହେ ଭଗବାନ, ତୁମେ କଣ କଲ?
ମୋ ସଂସାର ଉଜାଡ଼ି। କଣ କରିବି ମୁଁ? ଏ ଗାଁ ରହିବିନି, ଆଉ ଏ ଗାଁ ରହିବିନି, ଏ ଗାଁ ଛାଡ଼ି ଚାଲିଯିବି ମୁଁ। ଆଉ ଏ ଗାଁ ରହିବିନି, ରହିବିନି ମୁଁ ଆଉ ଏ ଗାଁ। ମାଳତୀ, ମାଳତୀ।
କଣ ହେଇଛି? ଏତେ ଜୋରେ ପାଟି କରୁଛ?
ତମେ ଟିକେ ଧୀରେ କୁହ ମାଳତୀ, କାଳେ କିଏ ଶୁଣିଦବ।
ଧୀରେ କହିବି, ହେଲେ କୋଉ କଥା?
ମାଳତୀ, ତମେ ତ ଜାଣିଛ, ପାହାଡ ପାଖ ଟାଙ୍ଗରା ଭୁଇଁଟାରେ ବଳଦ ଦିଟା ଖଟାଇ ଖଟାଇ କେତେ କଷ୍ଟ ଆମେ ଚାଷ କଲେ। ବିହନ ବି ବୁଣିଲେ, ହେଲେ ଏବେ ଜଳ ଅଭାବରୁ ବିଲ ଫାଟି ହା କରିଛି ମାଳତୀ। ବର୍ଷା ଅଭାବରୁ ଆମ ଧାନ ବିଲ ସବୁ ନଷ୍ଟ ହେଇଗଲା।
ହେ ଭଗବାନ, ଏବେ ତାହେଲେ ଆମେ କଣ କରିବା? ଯଦି ଚାଷବାସ ଠିକରେ ନ ହୁଏ, ତାହେଲେ ମହାଜନର ଋଣ କେମିତି ସୁଝିବା?
ମୁଁ କିଛି
ଶୁଣ, ଆମେ ଆଉ ଏ ଗାଁରେ ରହିବାନି। ଆମେ ଏ ଗାଁ ଛାଡି ସହରକୁ ଚାଲିଯିବା।
ତୁମେ ଠିକ କହିଛ ମାଳତୀ। ଆମେ ରାତି ପାଇବା ପୂର୍ବରୁ ଏ ଗାଁ ଛାଡି ସୁରଟ ଚାଲି ସେଠି କୋଉଠି ଗୋଟେ କମ୍ପାନୀ ଦେଖିବି, ମୁଁ ଦାଦନ ଖଟିବି।
ତୁ ସିଆଡ଼େ ଗଲନି। ସିଆଡ଼େ ଯାଉନ।
ଆଉ କିଛି କିଛି ପଇସା ସଞ୍ଚୟ କରି ମହାଜନ ଋଣ ସୁଝି ଦବା। ଏ ଚାଷ ବାସରୁ କଣ ମିଳିବ କହିଲ? କିଛି ମିଳିବନି ମାଳତୀ, କିଛି ମିଳିବନି।
ଶୁଣ, ରାତି ବହୁତ ହେଲାଣି, ତମେ ଚାଲିଲ, ଟିକେ ବିଶ୍ରାମ କରିନବ। କାଲି ସକାଳ ହବା ଆଗରୁ ଆମେ ଗାଁ ଛାଡି ସହରକୁ ଚାଲିଯିବା।
କହିଲେ ତ, ମୁଁ ଏ ସମୟରେ ବିଶ୍ରାମ କରିବି? ମହାଜନ ଦେହ କଥା ଜାଣିବ, ମୁଁ ପିଠିରେ ଚାଲ ଉତାରି। ବରଂ ତମେ ଯାଇ ଟିକେ ବିଶ୍ରାମ କର। ଯାଅ ମାଳତୀ, ଯାଅ।
ହଉ, ଘର ଭିତରକୁ ଆସ।
ଚାଲ।
ଏଇ ଏଇ, ଟୋକା ରୁଦ୍ର ଏଇଠି ବସିଛି। ତା ମା ସେଟା ଖୋଜିଲାଣି। 20 ଟଙ୍କା ଦେଇଥିଲି, ଗୋଟେ ଟୋକା ବସିଛୁ ଆଇସ୍କ୍ରିମ ଖାଇବେ। ମାରୁନା ମାସ ଭଲ ସବୁ, ସବୁ ଭଲ ଲାଗୁ। ବିଲକୁ ଯିବୁନି ନା? ଭଲ ସବୁ, ତୋ ଦେହ ପା ଭଲ ଅଛି? ହଁ, ହଉ, ଭଲ ସବୁ। ବିଲକୁ ଚାଲ ଯିବା। ହଁ, ଆମ ଗାଁ ତ ଭାରି ବଢିଆ, କେତେ ସୁନ୍ଦର ଗାଁ ଦେଖୁଛ। ଡିଜେ ଥୁଆ ହେଇଛି, ଡିଜେ ହନୁ।
ଟିକେ ଦେଖିକି ଚାହେଲେ ଗାଁକେ ଦେଖିବ।
ହେଇ, ଇଏ ବିଲ ମଝିରେ ଏମିତିଆ କୁଆଁ କୁଆଁ ସାଉଣ୍ଡ କାର ଶୁଭିଲା?
ଟିକେ ବୋଉକୁ ଫୁଡୁ।
ବାବା ବାବା ଭୂତ ବାବା ବାବା ବାବା, ଭୂତ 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 ଭୂତ। ଏ ଭୂତ ରାଜ ମତେ ମାରନା ଜମା, ଭୂତ ଏ ମରିବାକୁ ଜମା ଚାହୁନି ଏ ଭୂତ ରାଜ। ହେଇ, ଆରେ ଏଟା ଦି ଗୋଡ଼ିଆ ମଣିଷର ସାଉଣ୍ଡ ଶୁଭୁଛି ଭାଇ। ଇବେ କାଳିଆ ତୁ ହେଲା ହେଲା ପାହାନ୍ତିଆ ବେଳୁ ବହୁତ ଥର ପଡି ଯାଉଛୁ।
ଆଜ୍ଞା, କଥା କଣ?
ହଁ।
ଗଲା ବର୍ଷ ପୁଣି ଏ ବର୍ଷ ମୋ ଜମି ଖଣ୍ଡକରେ ବଳଦ ଦିଟା ଖଟେଇ ଖଟେଇ କେତେ କଷ୍ଟରେ ଆମେ ଚାଷ କଲୁ।
ଓହୋ, ତାପରେ?
ବିହନ ବି ବୁଣିଲୁ।
ବୁଣିଲୁ।
ହେଲେ ଆଜ୍ଞା, ଜଳ ଅଭାବ, ଏବେ ବିଲ ଫାଟି ଆ କରି।
ଆ କରିଗଲା, ତାପରେ?
ଆଜ୍ଞା, କଥା କଣ? ଗଲା ବର୍ଷ ପରେ ଏ ବର୍ଷ ମୁଁ ଆମ ଗାଁ ଦୀପୁ ମହାଜନ ଠାରୁ ଋଣ ଆଣି ଚାଷ କରିଥିଲି।
ଓହୋ।
ଏବେ ତ ବିଲ ଫାଟି ହା କରି।
ଆ କରିଗଲା।
ଋଣ ସୁଝିବା ପାଇଁ ଆମେ ଗାଁ ଛାଡି ସୁରଟ ଚାଲି।
ବଢିଆ କାମ ଟୋକା କରୁଛି, ଗାଁ ଛାଡିକି ସହରକୁ ଯିବ, ସେଠି ଯାଇକି ଦାଦନ ଖଟିବ। କି ସୁନ୍ଦର କଥା ରେ। କଣ ପାଇଁ ଭାଇ? କଣ ପାଇଁ ଗାଁ ଛାଡିକି ଯିବୁ? ବିଶ୍ୱାସ କରିବେନି ଆଜ୍ଞା, ମୁଁ ଯେତେବେଳେ ଛୁଆ ବେଳେ ଗାଁ ଛାଡିକି ସହରରେ ରହୁଥିଲି, ମାସ ଶେଷରେ ଭେଣ୍ଡି, ବାଇଗଣ, ଗାଜର, ବିଟ୍ ଏସବୁ ଧରୁଥିଲେ। ତୁ ଯିବୁ କଣ ପାଇଁ ଯିବୁ? କାହିଁକି ଯିବୁ? କଣ ପାଇଁ ଭାଇ? ଶୁଣୁ, ମୋ ସହିତ ମୋ ଗାଁକୁ ଚାଲେ, ଦେଖିବୁ ମୋ ଗାଁ ଲୋକ କେମିତି ଟାଙ୍ଗେରା ଭୂଇଁରେ ସୁନାର ଫସଲ ମେଲିଛନ୍ତି। ହଁ।
ଟାଙ୍ଗେରା ଭୂଇଁରେ ସୁନାର ଫସଲ?
ହଁ।
ଆଜ୍ଞା, ଏସବୁ କଣ ସମ୍ଭବ?
ସମ୍ଭବ ମାନେ?
ନିଜ ଆଖିରେ ଦେଖିଲା ପରେ ସମ୍ଭବ କି ଅସମ୍ଭବ ଜାଣିପାରିବୁନି। ତାପରେ ତୋର ଯଦି ବିଶ୍ୱାସ ନ ହବ, ତୁ ତୋର ଚେନ୍ନାଇ ଯା, ବାଙ୍ଗାଲୋର ଯା, ହାଇଦ୍ରାବାଦ ଯା, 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 ତୁ ଯା।
ନାଇଁ ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ଆମେ ନିଶ୍ଚୟ ଯିବୁ ନା ମା?
ହଁ। ଜାଣିଛି, ମୋ କଥା ଗାଁରେ କେହି କାଟି ପାରନ୍ତିନି, କାହିଁକିନା ମୁଁ ବା ଏ ଗାଁର ହଉଛି ସାହୁକାର, ହେଲା ମୁଖିଆ। ଆସ, ଭଲ ଆ, ଏପଟେ ଯାନା, ସେ ବଣ୍ଟିଅର ବିଲ, ତାର ମାନେ ମଝିରେ ଟିକେ ଖୁମ୍ପରା ଖୁମ୍ପରି ହେଇଥିଲା, ଏପଟେ ଯିବୁନି। ଏଇଠି ଯୋଉ ରଶ୍ମି, ଏଇଟା ତାଙ୍କ ବିଲ, ଏପଟକୁ ଯାନା, ଏପଟକୁ ଆ। ଆସ୍ତେ ଆସ୍ତେ, ଏଇଠି ଏଇଠି ଦେଖେ, ସେ ଛାତ ଉପରେ ଦେଖୁଛୁ କେତେ ବଡ ଘରଟା ଅଛି? ତା ପଛପଟକୁ ଦେଖେ, କେତେ ବଡ ପାହାଡ। ସେଟା ସବୁ ଟାଙ୍ଗେରା ଭୁଇଁ ଥିଲା। ଆମ ଗାଁ ଲୋକ କାଟିଂ କୁଟିଂ ଫିଟିଂ ଫାଟିଂ ପାଣି ଦେଇ ଫସଲ ଏଡେ ସେଡେ ମେଲେଇକି ଦେଖ।
ମାଳତୀ, ଏ ଦେଖ କେତେ ସୁନ୍ଦର ଫସଲ। ଏ ମାଳତୀ, ଆରେ ଝାଡ କଣ ଦେଖ, କେଡ଼େ କେଡ଼େ ଟମାଟୋ, କେଡ଼େ, ଆରେ ଦେଖ କେଡ଼େ କେଡ଼େ କୋବି। ଏ ମାଳତୀ, ଏଇଠି ଦେଖ କେଡ଼େ କେଡ଼େ ଝୁଡୁଙ୍ଗ ହେଇଛି।
ଏଟା ଛୋଟ ଛୋଟ ପିଲାରା କହୁଛୁ ଝୁଡଙ୍ଗ, ଆପରେ କହିବୁ କୋବି ନା।
ଏ ଦେଖ ଦେଖ।
ତମେ ଏଇଠି ଦେଖୁଥାଅ, ମୁଁ ଟିକେ ସେପଟେ ଦେଖିକି ଆସୁଛି।
ମୁଁ ମୋର ଏଇଠି ବୁଲୁଛି, ଦେଖ।
ହି ମା, ଶୁଣୁଛ? ଟିକେ ଏପଟକୁ ଆସିଲା। ଆରେ ବେଗି ଆସ। ଦେଖୁଛ କେତେ ବଡ ପୋଖରୀ, କେତେ ମାଛ, ତା ଉପରେ କଣ ଗୋଟେ କୁକୁଡ଼ା ବାଡି ହେଇଛି, ଆଉ ଏତେ ସବୁ ଗଛ ବି ଲାଗିଛି। ହେଲେ ଆମର କେମିତି ଜମି ଫାଟିଗଲା, ତାଙ୍କର ଏତେ ସବୁ କେମିତି ହଉଛି? ଟିକେ ପଚାର।
ମୁଁ ପଚାରିବି?
ହଁ।
ମୁଁ ତ ମାରିବି।
ମୁଁ ତ ଠିଆ ହେଇଛି, ପଚାର।
ଆଜ୍ଞା, ଆପଣଙ୍କ ଏତେ ବଡ ଟାଙ୍ଗରା ଭୁଇଁଟାରେ ଆପଣ ଜଳ କେମିତି ଦଉଛନ୍ତି? ତା ଛଡା ଏତେ ବଡ ପୋଖରୀ, ପୋଖରୀ ଚାରିପାଖ ନଡିଆ ଗଛ, କଦଳୀ ଗଛ, ଏଡେ ଏଡେ ଆମ୍ବ ହେଇଛି, ତାପରେ କୁକୁଡ଼ା ଭାଡି।
ଆମ୍ବ ତ ଏଡ଼ିକି ଏଡ଼ିକି, ଏଡ଼େ ଏଡ଼େ ଆମ୍ବ ହଉଛି, ଏଡ଼େ ଏଡ଼େ ଆମ୍ବ ଆମର ତ ଏଡ଼ିକି ଏଡ଼ିକି, ତୋର ଏଡ଼େ ଆମ୍ବ କୁଆଡ଼େ ହେଲା?
ହେ ଭାଇ, ଏତେ ଏତେ ବଡ ଆମ୍ବ।
ହଁ, କହ।
ଏସବୁ ସମ୍ଭବ କେମିତି ହଉଛି ଆଜ୍ଞା?
ଏ ସବୁ ସମ୍ଭବ ହଉଛି ରିୱାର ଜଳ ବିଭାଜିକା ପ୍ରକଳ୍ପ ସାହାଯ୍ୟରେ, ଯୋଉ ପ୍ରକଳ୍ପ ସାହାଯ୍ୟରେ ଆମ ଭଳି ଚାଷୀମାନଙ୍କ ପାଇଁ ସରକାର କେତେ କଣ ସୁବିଧା କଲେଣି। ତୁ ଜାଣିନୁ ବୋଲି ଗାଁ ଛାଡ଼ିକି ସହରକୁ ଯାଉଛୁ ନା ଆଉ।
ଆଜ୍ଞା, ମୁଁ ତ ମୂର୍ଖ ଲୋକଟା, ମୁଁ କଣ ଏତେ ସବୁ ଜାଣିଛି? ମୋର ମରୁଡି ହବା ଯୋଗୁ ମୁଁ ଗାଁ ଛାଡି ସୁରଟ ଯିବା ପାଇଁ ବାହାରିଥିଲି।
ହଁ, ଭାରି ବଢିଆ କାମ କରୁଥିଲୁ। ଆଉ କାନ ଧରୁଥିଲୁ କଣ? ଆଗରୁ କାନ ଧରୁଥିଲୁ, ଆଉ କାନ ଧରୁନୁ, ଛାଡ଼େ। ଆଚ୍ଛା, ମତେ କହିଲୁ, ତୁ କଣ ପାଇଁ ସୁରଟ ଯାଉଥିଲୁ? ଯଦି ତୁ ମୋ କଥା ମନ ଧ୍ୟାନ ଦେଇକି ଶୁଣିବୁ, ବିଶ୍ୱାସ କର, ଏ ଗାଁ କଣ, ପଞ୍ଚାୟତ କଣ, ଜିଲ୍ଲା କଣ, ଏ ଅଞ୍ଚଳ କଣ, ମୋରି ଭଳିଆ, ମୋ ଗାଁ ଲୋକ ଭଳିଆ ନମ୍ବର 1 ଚାଷୀ ହେଇକି ବାହାରିବୁ। ହଁ।
ମୁଁ ନମ୍ବର 1 ଚାଷୀ ହେବି?
ହଁ।
ମାଳତୀ, ମୁଁ ନମ୍ବର 1 ଚାଷୀ ହେବି?
ହଁ।
ମୁଁ ନମ୍ବର 1 ଚାଷୀ।
ଏତେ ଖୁସି ହନା, ନମ୍ବର 1 ଚାଷୀ ହେବି ହେଲା। ଏ କଣ କୁହାହଉଛି, ମୋ ମନକୁ, ମୋ କଥାକୁ ଯଦି ମନ ଧ୍ୟାନ ଦେଇକି ଶୁଣିବୁ, ତାପରେ ଯାଇକି ନମ୍ବର 1 ଚାଷୀ ହବୁ। ଆଚ୍ଛା, ମତେ କହିଲୁ, ବର୍ଷକୁ ଯେତିକି ବର୍ଷା ହବା କଥା ହଉଛି କି ନାହିଁ? କିନ୍ତୁ ଠିକ ଚାଷ ଟାଇମରେ ବର୍ଷା ହଉନି, ତା ଫଳରେ କଣ ହଉଛି? ମରୁଡ଼ି ହଉଛି। ତା ପୂର୍ବରୁ ଆମେ କଣ କରିବା? ସେଇ ବର୍ଷା ଜଳକୁ ଯଦି ଆଡ଼ିବନ୍ଧ, ଚେକ୍ ଡ୍ୟାମ, ଗାଡ଼ିଆ ଆ ମାଧ୍ୟମରେ ଆମେ ପାଣି ଠୁଳ କରିକି ରଖିବା, ତାହେଲେ ଠିକ ସମୟରେ ସେଇ ପାଣି ଆମ ଜମିରେ ଲାଗିପାରିବ, ଅଧିକରୁ ଅଧିକ ଅମଳ ହବ, ଲାଭବାନ ମଧ୍ୟ ହେଇପାରିବା, ପ୍ରଚୁର ଟଙ୍କା ମଧ୍ୟ ଧରିପାରିବା।
ହଁ।
ହଁ, ଠିକ କହିଛି ନା?
ହେଲେ ମୁଁ ଖାଲି ଧାନ ଚାଷ କରିପାରିବି ନା ଆଉ କଣ ସବୁ ଚାଷ କରିପାରିବି?
କି କଥା ଇଏ! ଧାନ ଚାଷ ପରେ ସେଇ ପାଣିରେ ଫୁଲ ଚାଷ, ମକା ଚାଷ, ପନିପରିବା ଚାଷ, କୁକୁଡ଼ା ଚାଷ, ମାଛ ଚାଷ ସବୁ କିଛି କରିପାରିବୁ।
ଆଚ୍ଛା। ମୁଁ ତ ଆପଣଙ୍କ ଗାଁର ସବୁ ଜମିବାଡି ବୁଲି ଦେଖିଲି। ଆପଣ ବହୁତ କଥା କହିଲେ। ହେଲେ ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି ଏସବୁ ସୁବିଧା ଆମେ ପାଇବୁ କେମିତି?
ଦେଖ ତାକୁ। ଏଇ ରାମାୟଣ ଶେଷ ହେଲାଣି, ସୀତା ମାଇକି ଅଣ୍ଡା ଏପର୍ଯ୍ୟନ୍ତ ଜାଣିପାରିଲାନି। ଶୁଣୁ, ଏ ସବୁ ସୁବିଧା ତମ ବ୍ଲକରୁ ପାଇବ। ତମ ବ୍ଲକରେ ଥିବା ସହକାରୀ ଜଳ ବିଭାଜିକା ଅଧିକାରୀ ଅଫିସର ଯୋଉ ଅଛନ୍ତି, ତାଙ୍କ ପାଖକୁ ଗଲେ ବଳେ ବଳେ ସବୁ କିଛି କହିବେ।
ମାଳତୀ, ଆମେ ଯିବା।
ଗଲ କଣ?
ମାମା, ସେଠି କେମିତି କଣ ଯାଇପାରିବା ଯୋଉ କହୁଛୁ?
ଏଇ, ଯାଉଛ କୁଆଡ଼େ? କୁଆଡ଼େ ଯାଉଛ?
ଆମ ପାଖରେ କଣ ଏତେ ପଇସା ଅଛି, ଆମେ ଯୋଉ କଣ କହୁଛନ୍ତି ବ୍ଲକ ସେଠିକି ଯିବୁ?
ଆରେ କାଳିଆ, କାଲି ସାର୍ ମ୍ୟାଡାମ ଆମ ଗାଁକୁ ଆସୁଛନ୍ତି, ମୋର ମନେ ନଥିଲା କହିବା ପାଇଁ। ତମ ଗାଁରେ ଯେତିକି ଚାଷୀ ବନ୍ଧୁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଗାଁ ମଝିରେ ଡାକିଦେବୁ। ଆଉ ମା ସ୍ୱୟଂ ସହାୟକ ଗୋଷ୍ଠୀ ଯେତିକି ମହିଳା ଅଛନ୍ତି, ସମସ୍ତଙ୍କୁ ତ ଗାଁ ମଝିରେ ଡାକିଦେବୁ। ଏକାଥର ସାର୍ ଆସିବେ, ବୁଝେଇକି ଯିବେ। ଆଉ ହଁ, ହଁ, କାଲି 10ଟା ବାଜି 30 ମିନିଟ୍ 30 ସେକେଣ୍ଡରେ ଦେଖା ହବ। ମୁଁ ଯାଉଛି, ଗାଁର ସବୁ ଲୋକଙ୍କୁ ଆଣିକି ଏକାଠି କରିବ। ମୁଁ ଗଲି ମା। ଏବେ ତ ହସୁତା ସବୁ, ଏଇଭଳିଆ କଣ ହସ ଆଁ?
ମାଳତୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ନିଧି ମଉସା, ସିକୁଟାନା ଆଉ ମଧୁଆନା ଆଉ ଆମର ଗାଁର ସବୁ ଚାଷୀ ଭାଇ ସମସ୍ତଙ୍କୁ ଡାକିଦେବି। ତୁ ତମ ଯୋଉ ଗ୍ରୁପର ପେସେଣ୍ଟ ତାକୁ ଯା ଡାକିଦେବୁ ଆଁ?
ପେସେଣ୍ଟ ନୁହଁ, ସିଏ ଆମର ପ୍ରେସିଡେଣ୍ଟ।
ହଉ ହଉ, ତୁ ଡାକିଦେବୁ ଏ, ମୁଁ ଯାଉଛି। ଏ ମଧୁଆନା, କାଲି ସାର୍ ଆଉଛନ୍ତି, ଆସ ଆସ।
ହେ ମା ମଙ୍ଗଳା, ତୁ ଏତେ ଦିନ ପରେ ଆମ ଡାକ ଶୁଣିଲୁ।
ଲୋ, ତୁ ଆସେ ଯିବା, ସାର୍ ଆସିଲେ ସମସ୍ତଙ୍କୁ ଡାକିବାକୁ ପଡିବ। ଆ ଆ ଜଲ୍ଦି। ଆ, ମାଳତୀ, ନନା ନନା ନମସ୍କାର। ନମସ୍କାର। ନିଧି ନନା, ମନା ନମସ୍କାର ନମସ୍କାର। ହ୍ୟାଲୋ, ତମ ଗୁରୁ କୋଉଠି ଅଛନ୍ତି?
ସେଇଠି ସେଇଠି।
କାଳିଆ, କାଳିଆ ଭାଇ, ଯା, ଆମ ଗାଁ ଗାଡ଼ି। ଆରେ କଣ ଏଇଟା ରାଲି କରୁଛନ୍ତି ଦିଟା ଯାକ? ଖାଲି ଏପଟେ ଜଣେ ଯାଉଛି, ଏପଟେ ଜଣେ ଆଉଛି। ଚାଲ ଚାଲ, ଆମ ଗାଁ ଗାଡ଼ି, ଆମ ଟେଡ ଏଇ ବାଇଗଣ ଗଲାଣି, ଯା, ସେଟା ଭର୍ତ୍ତା ହବ। ସେ ନିଧିଆନା ତା ପୁଅ ବାହାଘର ଆଜି କଣ ଚାଲିଛି। ଚାଲ, ଭର୍ତ୍ତା ଭର୍ତ୍ତା କରିବୁ। ବାବା ପଳା, ଯା, ସାହାଯ୍ୟ ପଳା, ଯା, ସିଧା କରି ନେଇ ଯା। ଏ ବାବା କଣ ବୁଲେଇଲାଣି? ହଉ ବୁଲ। ହଁ ହଁ, ଗାଁର ସବୁ ଲୋକ ଆସିଗଲେ?
ହଁ, ହେବା ମଧୁଆନା, ସୁକୁଟାନା, ନିଧି ମଉସା ସମସ୍ତେ ବସିଛନ୍ତି।
ସବୁ ବସିଛନ୍ତି?
ହଁ।
ଆଉ ସାର୍ ତ ଏବେ ଫୋନ କରିଦେଲେ, 5 ମିନିଟ୍ ଭିତରେ ଆସିକି ପହଞ୍ଚୁଛନ୍ତି।
ଆଜ୍ଞା।
ହେଲା ମାଲୋ, ତୋ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମହିଳା ଆସୁଛନ୍ତି?
ସମସ୍ତେ ଆସ, ଦେଖ, ଅଧା ଏପଟେ ଅଛନ୍ତି, ଅଧା ସେପଟେ ଅଛନ୍ତି, ଅଧା ସେପଟେ ଅଛନ୍ତି, ସବୁଆଡେ ଅଛନ୍ତି ନା ଆଉ।
ବୁଢା କାଳ ଯୋଉ ଖଟଉଛି, ଅଧା ଏପଟେ ଅଛନ୍ତି, ଏପଟେ। ଓଡ଼ିଶୀ ନଚ ମତେ। ହଁ, ସୁନ୍ଦର ଝିଅଟି ଆମର।
ଏକ୍ସରସାଇଜ କଲେ ବଡି ଫିଟ୍ ରହିବ।
ଏକ୍ସରସାଇଜ। ହଁ, କିଏ ଡାକିଲେ?
ରାମବାବୁ।
ହେ, ଏ ସାର୍ ସାର୍, ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ନମସ୍କାର। ଗ୍ରାମର ସମସ୍ତ ଚାଷୀ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ମାତ୍ରାରେ ଆସିଥିବାରୁ ଆମେ ବହୁତ ଖୁସି ଅଛୁ। ଆଚ୍ଛା ସୁକୁଟି ମ୍ୟାଡ଼ାମ, ସମସ୍ତଙ୍କୁ ଟିକେ ବୁଝେଇ ଦିଅନ୍ତୁ।
କିଏ, ସୁକୁଟି ମ୍ୟାଡ଼ାମ? ବଢିଆ, ସୁକୁଟି ତ ନାହାନ୍ତି ତ, ମୋଟା ଥିଲା ଆଗରୁ।
ନା ନା, ତାଙ୍କ ନାଁଟା ସୁକୁଟି।
ଓହୋ, ସୁକୁଟି। ଆଜ୍ଞା କୁହନ୍ତୁ।
ଆଚ୍ଛା କହିଲେ, ଆପଣମାନେ ତାହେଲେ ଜଳ ବିଭାଜିକା ମାନେ ବୁଝିବାକୁ ଚାହୁଁଛନ୍ତି?
ଆଜ୍ଞା।
ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଜଳ ବିଭାଜିକା ହେଉଛି ଏକ ଅଞ୍ଚଳ, ଯେଉଁ ଅଞ୍ଚଳରୁ ବର୍ଷା ଜଳ ଗଡ଼ି ଆସି ଗୋଟିଏ ନାଳରେ ନିଷ୍କାସିତ ହୁଏ ବା ମିଶିଯାଏ, ତାହାକୁ ଜଳ ବିଭାଜିକା କୁହାଯାଏ। ତା ଛଡା ସରକାର ଆପଣମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଲି ଆଜି ଗାଁ ଛାଡି ସହରକୁ ଯାଉଛନ୍ତି ଦାଦନ ଖଟିବାକୁ। ଆପଣମାନେ ଯଦି ସେ ବିଷୟରେ ସବୁ ଜାଣିବେ, ଆଉ ଗାଁ ଛାଡି ସହରକୁ ଯିବେନି, ଗାଁରେ ରହି ଚାଷବାସ କରି ଖୁସିରେ ରହିବେ। ସାର୍ କୁହନ୍ତୁ।
ସାର୍ କହିବେ।
ତା ପୂର୍ବରୁ ଆମକୁ ପାଞ୍ଚଟା ସ ବିଷୟରେ ବୁଝିବାକୁ ପଡିବ।
କେତେଟା ସ?
ପାଞ୍ଚଟା ସ।
ପାଞ୍ଚଟା ସ। ଆଚ୍ଛା ସାର୍, ଆପଣ ମୋ କୁଣ୍ଡା ଖାଇ ପାଠ ପଢିଛନ୍ତି କଣ? କହିଲେ ପାଞ୍ଚଟା ସ, ଆଉ ସ ତ ହଉଛି ତିନିଟା, ତାବଲେଶ, ଉଦ୍ନେଶ, ଦନ୍ତେଶ, ଆଉ ପାଞ୍ଚଟା ସ କେମିତି ହେଲା?
ନା ନା, ମୁଁ ପାଞ୍ଚଟା ସ କଥା କହିବି ନା।
କଣ କଣ ସାର୍, ଆକାଶରୁ ଛିଡ଼ିଲା ପାଞ୍ଚଟା ସ?
ଶୁଣନ୍ତୁ ଶୁଣନ୍ତୁ, ପାଞ୍ଚଟା ସ ହେଲା ସଚେତନତା, ସହଭାଗିତା, ସ୍ୱଚ୍ଛତା, ସଂଗଠନ ଏବଂ ସମ୍ବଳ। କେଇଟା?
କେତେଟା ସ ହେଲା?
ସାତଟା ହେଲା।
ପାଞ୍ଚଟା ସ ହେଇଗଲା।
ଆଚ୍ଛା, ସଚେତନତା ମାନେ କଣ ବୁଝୁଛନ୍ତି?
ସାରେ, ମୋ ପୁଅ କୁନା କହୁଥିଲା, ତାକୁ ତାଙ୍କ ସ୍କୁଲ ଦିଦି କହିଛନ୍ତି ରାସ୍ତାରେ ଗଲା ବେଳକୁ ଧାଡ଼ି ଧାଡ଼ି ହେଇକି ଯିବାକୁ।
ହଁ, ତୋ ପୁଅ କୁନା କହୁଥିଲା ସ୍କୁଲରେ ଦିଦି ଅଣ୍ଡା ଦଉଛନ୍ତି।
ହଁ, ଦଉଛନ୍ତି ତ।
ନା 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 ନା, ସଚେତନତା ମାନେ ସେଇଆ ନୁହଁ। ସଚେତନତା ମାନେ ଆମେ ଯାହା ବି କାମ କରିବା, ଭଲ ଭାବରେ ବୁଝି ସୁଝିକି କରିବା। ତାପରେ ଯିବା ସହଭାଗିତା।
ସହଭାଗିତା।
ସହଭାଗିତା ମାନେ ଆମେ ସମସ୍ତେ ମିଳିମିଶିକି କାମଟାକୁ ସଠିକ ଭାବରେ କରିବା। ତାପରେ ଯିବା ସ୍ୱଚ୍ଛତା। ସ୍ୱଚ୍ଛତା ମାନେ
ସାର୍, ଆପଣ ସ୍ୱଚ୍ଛତା କଥା କଣ କହୁଛନ୍ତି? ଆମର ଏଇଠି ଗୋଟେ ନଳକୂଅ ଅଛି, ଏଇ ଦେଖନ୍ତୁ, ତା ମୂଳରେ କଣ ଯେ ମୋ ସ୍ତ୍ରୀ ପୁଳା ପୁଳା ଲୁଗା ନେଇ ଏଠି କାଟି ଦେଖୁନାହାନ୍ତି, ମୁଁ କେତେ ଚିକନ ଚାକଣ।
ତାପରେ କହିବୁ ମୋ ଜେଜେମା କାଚୁଥିଲା, ମୋ ବୁଢୀ ମା କାଚୁଥିଲା, ମୋ ଆଈ ମା କାଚୁଥିଲା, ମୋ ଜେଜେବାପା କାଚୁଥିଲା, ତମ ବଂଶ ସାରା କାଚୁଥିଲେ ତ।
ସେମାନେ ତ ତାଙ୍କ ଲୁଗାପଟା କାଚୁଥିଲେ।
ଚୁପ୍ ଚୁପ୍, ବସ ବସ। ସାର୍ କଣ କହୁଛନ୍ତି ଶୁଣୁ।
ସ୍ୱଚ୍ଛତା ମାନେ ତାହା ନୁହେଁ। ସ୍ୱଚ୍ଛତା ହେଲେ ଯେକୌଣସି କାମକୁ କରିବା, ପରସ୍ପର ମଧ୍ୟରେ ଟିକନିକ ଭାବରେ ଆଦାନ ପ୍ରଦାନ କରିବା ଆଉ ଆର୍ଥିକ ଅନଟନକୁ ସମସ୍ତଙ୍କୁ ସାମ୍ନାକୁ ଆଣିବା, ଏହା ମାନେ ସ୍ୱଚ୍ଛତା। ସ୍ୱଚ୍ଛତା ମାନେ ନୁହେଁ ଲୁଗା କାଚିବା, ବୁଝିଲେ?
ତାପରେ ଯିବା ସଂଗଠନ। ସଂଗଠନ ହଉଛି ଆମ ଗ୍ରାମ ସ୍ତର ବା ବ୍ଲକ ସ୍ତରରେ ଥିବା ବିଭିନ୍ନ ଅନୁଷ୍ଠାନ, ଯେମିତିକି ଏସ୍ଏଚଜି ଗ୍ରୁପ, ଏଫପିଓ, ଡବ୍ଲ୍ୟୁଡିସିୟୁଜି, ଏ ଅନୁଷ୍ଠାନ ଗୁଡ଼ିକରେ ଜ୍ଞାନ ପ୍ରଦାନ କରିକି ରଖିବା। ଯେତିକି ମା ମାଉସୀମାନେ ଅଛନ୍ତି, ସେମାନେ ଭାବୁଥିବେ ସମସ୍ତଙ୍କ ପାଇଁ କାମ ଅଛି, ହେଲେ ଆମ ପାଇଁ କିଛି ନାହିଁ, ଆମେ କଣ କରିବୁ?
କଣ କାମ ଅଛି ନା କଣ?
ହଁ, ମା ମାଉସୀ ମାନେ ଯୋଉ ଭାବୁନାହାନ୍ତି?
ହଁ, ଭାବୁଛନ୍ତି। ହଁ, ବହୁତ ଲୋକ ତ ଭାବୁଛନ୍ତି ସେମିତି।
ହଁ, କିନ୍ତୁ ଏସ୍ଏଚଜି ଗ୍ରୁପରେ ଏମିତି ଗୋଟେ ଜିନିଷ, ତାଙ୍କ ଭିତରେ ଯାହା ବି କଳା ଅଛି, ଦକ୍ଷତା ଅଛି, ଯାହା ଶିଖିବାର ଇଚ୍ଛା ଅଛି, ସେଇଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆହଉଛି।
ସାର୍, ଏସ୍ଏଚଜି ଗ୍ରୁପ ମାନେ ଯୋଉଟା କହୁଛନ୍ତି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ, ଆଜ୍ଞା, ହଁ।
ସ୍ୱୟଂ ସହାୟକ ଗୋଷ୍ଠୀ। ସେଇଥିପାଇଁ ଟ୍ରେନିଂ ଦିଆହଉଛି। ଯାହା ବି ଶିଖିବାକୁ ଚାହୁଁଥିବେ। ଆପଣ ଯୋଉ ବାଉଁଶରେ ସେଦିନ କହୁଥିଲେ ଆପଣ, ବାଉଁଶରେ ଯୋଉ ତିଆରି ହଉଥିବ ଫୁଲଦାନୀ, ଟାଙ୍ଗୁଡି, ସବୁ କିଛି କରିପାରିବେ।
ମାନେ ଆପଣଙ୍କ କହିବା କଥା, ଆମ ଗାଁରେ ଯିଏ ବାଉଁଶ ଫୁଲଦାନୀ, ଚାଙ୍ଗୁଡ଼ି, ପାଛିଆ ଏସବୁ ଯିଏ କରୁଛି, ସେଇଠୁ ଲୋନ ଆଣିକି ଏସବୁ କରିପାରିବ।
ହଁ, ଏଇଟା ଶିଖିବେ, ତାପରେ ଯାଇକିରି ଲୋନ ମିଳିବ। ଲୋନ ଆଣି ସାରିଲା ପରେ ଆପଣମାନେ ଘରେ ରହିକିରି ରୋଜଗାର କରିପାରିବେ।
ଖାଲି କଣ ସେତିକି ସାର୍, ଆଉ କଣ କରିହବ?
ନା, ଯୋଉମାନେ ଏସବୁ କରିବାକୁ ଚାହୁଁନାହାନ୍ତି, ସେମାନେ ବିଭିନ୍ନ ପ୍ରକାର ଜିନିଷ କରିପାରିବେ, ଯେମିତିକି ଖଲି ମେସିନ୍, ଅଗରବତୀ ମେସିନ୍, ଧୂପ ମେସିନ୍, ମାନେ ଆମର ସିଲେଇ ମେସିନ୍, ସବୁ ପ୍ରକାର ମେସିନ୍ ବସେଇ ପାରିବେ। ଆଉ ଯଦି ଏମାନେ ମେସିନ୍ ଫେସିନ୍ ବସେଇବାକୁ ଚାହୁଁନଥିବେ, ସେମାନେ ଚାଷ ମଧ୍ୟ କରିପାରିବେ। ଛତୁ ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ଯେମିତିକି ବନରାଜ କୁକୁଡ଼ା, ଏସବୁ କରିକି ଆପଣମାନେ ଯୋଉ ମା ମାଉସୀ ମାନେ ଯୋଉ ଦାଦନ ଖଟିବାକୁ ଯାଉଥିଲେ ବାହାରକୁ, ଆଉ ଯିବେନି, ସେମାନେ ଘରେ ରହିକିରି କାମ କରିବେ।
ହଁ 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 ସମ୍ବଳ।
ତାପରେ ଯିବା ସମ୍ବଳ ବିଷୟ। ସମ୍ବଳ ହେଉଛି ଆମ ଚାରିପାଖରେ ଯେତିକି ବି ପ୍ରାକୃତିକ ସମ୍ପଦ ଅଛି, ତାକୁ ଆମେ ଉଚିତ ବିନିଯୋଗ କରିବା, ଅଧିକ ଆମେ ନଷ୍ଟ କରିବା ନାହିଁ, ଆମ ଗ୍ରାମର ବିକାଶ କରିବା। ଆଉ କଣ କହିବେ?
ସାର୍, ଗଠନ?
କି ଗଠନ?
ଆପଣ ତ ମଝିରେ କହିଥିଲେ ଗଠନ ବିଷୟରେ, କଣ ଗାଁ ଗାଁ ଗଠନ ହବ?
ଆଚ୍ଛା, ଆମ ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପ ତରଫରୁ 300ରୁ 400 ଚାଷୀ ପରିବାର ମାନଙ୍କୁ ନେଇ ଗୋଟେ ଗୋଟେ କୃଷକ ଉତ୍ପାଦନ ସଂଗଠନ ଗଠନ କରାହଉଛି। ଏ ସଂଗଠନକୁ ମଜବୁତ କରିବା ପାଇଁ ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ଦଉଛନ୍ତି। ଚାଷୀମାନେ କେମିତି ଅଧିକ ମାତ୍ରାରେ ଚାଷବାସ କରିବେ ଏବଂ ସେମାନେ ଉଚିତ ମୂଲ୍ୟରେ ବିକ୍ରୟ କରି ଲାଭବାନ ହେଇପାରିବେ, ସେ ବିଷୟରେ ସବୁ କାର୍ଯ୍ୟକାରୀ ହେଉଛି। ଆଉ କଣ କହିବେ?
ଆଚ୍ଛା କହିଲେ, ଆପଣ ବର୍ଷକୁ କେତେ ଥର ଚାଷ କରୁଛନ୍ତି?
ବର୍ଷକୁ କେତେ ଥର କଣ, ମୁଁ ତ ଥରେ ଚାଷ କଲି, ମରୁଡ଼ି ହେଇଗଲା, ମୋ ଗାଁ ଛାଡି ସୁରଟ ଯିବା ପାଇଁ ବାହାରିଛି।
ଆଚ୍ଛା, ତାହେଲେ ଆପଣମାନେ ବର୍ଷକୁ ଗୋଟେ ଥର ଠିକ ସେ ଚାଷ କରିପାରୁନାହାନ୍ତି। ଆପଣମାନେ ବର୍ଷକୁ 2 ଥର ଚାଷ କରିବେ, ରବି ଫସଲ ଆଉ ଖରିଫ ଫସଲ। ସେ ବିଷୟରେ ଆପଣଙ୍କୁ ସାର୍ କହିବେ। ହେଲେ ତା ପୂର୍ବରୁ ଆପଣଙ୍କୁ ପାଞ୍ଚଟି ଜକୁ ବୁଝିବାକୁ ହବ। ଯଦି ଆପଣମାନେ ପାଞ୍ଚଟି ଜକୁ ବୁଝିଯିବେ, ଆଉ ଆପଣ ମରୁଡ଼ିର ସମ୍ମୁଖୀନ ହେବେନି। ସାର୍, କୁହନ୍ତୁ।
ପାଞ୍ଚଟା ଜ ହେଲା ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜନ। ଆଚ୍ଛା, ଜଳ ତ ଆମେ ମାନେ ବହୁତ ନଷ୍ଟ କରୁଛନ୍ତି।
ଜଳ କଥା କଣ ସାର୍ କହିଲେ? ମୁଁ ଟିକେ ସେଇଠି ମୋ ସୟାଣୀ ବସି ତା ପାଖକୁ ଯାଏ। ଓ ସୟାଣୀ, ଭଲ ଦେହ ପା ଭଲ ଅଛି ନା? ମୁଁ ଯାଉଛି, ମୋ ସୟାଣୀ ଏଇଠି ବସିଛି ସାଇଡରେ। ଏ ସୟାଣୀ, ଶୁଣିଲ, ତୋର ମୋର ଟିକେ କଥା ହେବା ସୟାଣୀ। ଆଚ୍ଛା, ମତେ ସୟାଣୀ କହ, ତୁ ମୋ ସୟାଣୀ ନୁହଁ ନା? ତୋ ବିଶ୍ୱାସ କର, ମୋ ସୟାଣୀଙ୍କ ହାତରେ ମୁଁ ଆଗରେ ନାଚୁଥିଲି। ଆଚ୍ଛା ସୟାଣୀ, ମତେ କହ, ସକାଳୁ ଉଠିକି ଯୋଉ ପାଣି ଗୁଡାକ ତୁ ଗଦ ଗଦ କରି ଗଦ ଗଦ କରି ଢାଳି ପକଉଛୁ, ଆମର ବୈଜ୍ଞାନିକ ମାନେ କହିଲେଣି ଆଗକୁ ପାଣିର ଘୋର ଅଭାବ ହବ, ପାଣି ଜମା ଜମା ଖର୍ଚ୍ଚ କରିବୁନି, ବୁଝିଲୁ? ଶୁଣୁ, ଆମ ନାତିକି କି ପୁଅକୁ କହିବୁ, ତାର ତ ବୁଧବାର ଅଛି, ଚିକେନ ଟିକେ ଆଣିବ, କଷିକି ଖାଇବା। ଚାଲ ବସ।
କଣ ରାମବାବୁ, ଏକା ଏକା ଚିକେନ ଖାଇବ?
ଆରେ, ଆପଣ କଣ ଖାଇବେ ଚିକେନ? ଆମେ ତ ଖାଇବା ଲୋକ ଆଉ। ହଁ।
ଶୁଣନ୍ତୁ, ବୈଜ୍ଞାନିକ ମାନେ କହିଲେଣି ଆଗକୁ ପାଣି ମିଳିବ ନାହିଁ, ସେଇଥିପାଇଁ ଏବେଠୁ ଆମକୁ ସଚେତନତା ରହିବାକୁ ପଡିବ।
ହଁ, ହଁ, ହଁ।
ଅଧିକ ପାଣି ଆମେ ନଷ୍ଟ କରିବା ନାହିଁ। ଆମେ ପନିପରିବା କିମ୍ବା ଗଛରେ ଯେତିକି ପାଣି ଦେବା ଦରକାର ସେତିକି ଦେବା। ସେଇ ପାଣିକୁ ରଖିକିରି ଆମେ ସିଞ୍ଚାଇ ଯୋଜନା କରିପାରିବା। ବୁଝିପାରିଲେ ତ? ଆପଣମାନେ ଜାଣିଥିବେ, ବର୍ଷା ଜଳ ଯେତେବେଳେ ମାଟି ଉପରେ ପଡୁଛି, ମାଟି ଗୁଡାକ ଧୋଇ ହେଇକି ସେଟା ପୋଖରୀକୁ ପଳେଇ ଯାଉଛି, ପୋତି ଯାଉଛି। କୋଉ ଖାଲକୁ ଯାଉଛି, ପୋତି ଯାଉଛି। କୋଉ ବିଲକୁ ଯାଉଛି, ପୋତି ହେଇଯାଉଛି। କଣ ପାଇଁ ପୋତି ହଉଛି?
କଣ ପାଇଁ?
କାହିଁକି ନା ସେ ଜାଗାରେ ଗଛ ନାହିଁ।
ଓହୋ।
ଯୋଉ ଜାଗାରେ ଗଛ ନାହିଁ, ସେ ଜାଗାରେ ଗଛ ଲଗେଇବେ। ଗଛର ଚେର ମାଟିକୁ ଜାବୁଡ଼ିକି ଧରିବ, ଆଉ ମାଟି ଧୋଇ ହବନି। ଆଉ ଆପଣମାନେ ଜାଣିଥିବେ, ବର୍ଷା ଯେତେବେଳେ ହଉଛି, ଆଜି ଯେମିତି ବର୍ଷା ହେଲା, ପାଣି ଗୁଡାକ ସିଧା ନଈକୁ ଯାଇକି ସମୁଦ୍ରରେ ମିଶି ଯାଉଛି।
ଲୁଣିଆ ହେଇଯାଉଛି।
ଲୁଣିଆ ହେଇଯାଉଛି। କିନ୍ତୁ ଆଜିର କଣ କରିବା ଜାଣିଛନ୍ତି?
କଣ?
ଆମ ଗାଁ ପାଣିଟାକୁ ଆମ ଗାଁରେ ରଖିବା, ବାହାରକୁ ଯିବାକୁ ଦବା ନାହିଁ।
କି କଥା ଇଏ! ଆମ ଗାଁ ପାଣିଟା କେମିତି ଦୌଡ଼ରେ ଫେଣିକି ରଖିବୁ ନା କଣ ପାଣିଟାକୁ?
ନା।
ଆଉ?
ଏଇଟା ବୈଜ୍ଞାନିକ ପଦ୍ଧତିରେ ରିୱାର୍ଡ ମାଧ୍ୟମରେ ଆମେ ସମସ୍ତେ ମିଳିମିଶିକି ଏକଜୁଟ ହେଇକିରି ଆମ ଗାଁ ପାଣିଟାକୁ ଆମ ଗାଁରେ ରଖିବା ଏବଂ ଆମ ଭୂତଳ ଜଳସ୍ତରକୁ ବଢେଇବା।
ଓହୋ, ମାନେ ଆପଣଙ୍କ କହିବା କଥା, ଯୋଉ ପାଣିଟା ଆମର ତାଡ଼ିଲେ ବାହାରୁଥିଲା 70-80 ଫୁଟରେ, ଜଳସ୍ତରଟା ଉଠିଗଲା ପରେ ଆମର ସେଟା 30-40 ଫୁଟରେ ବାହାରିବ।
30-40 ଫୁଟ ବାହାରି ପଡିବ। ଏବଂ ଆପଣଙ୍କର ଯେତିକି ଖାଲ ଜାଗା, ପୋଖରୀ, ଗାଡି, ସବୁ ଜାଗାରେ ପାଣି ଗୁଡାକ ରହିବ।
ହଁ, ହଁ।
ଏବଂ ଆପଣଙ୍କ ଗାଁ ପାଇଁ 5 ବର୍ଷର ଗୋଟେ କାମ ଆସିଛି। ଆଡ଼ିବନ୍ଧ କୋଉଠି ହବ, ତାପରେ ହେଲା ପୋଖରୀ ହବ, ଚେକ୍ ଡ୍ୟାମ ହବ। ଏଇଥିପାଇଁ ବୈଜ୍ଞାନିକ ମାନେ ଆସିବେ, ଆପଣଙ୍କ ଗାଁରେ ସର୍ଭେ କରିବେ କୋଉଠି କଣ କରାହବ। ବୁଝିପାରିଲେ ତ? ତାହେଲେ ଆପଣମାନଙ୍କର ସବୁ ଜାଗାରେ ସବୁ କିଛି ପାଣି ସୁବିଧା କରାହବ। ଆଉ ସେଇ ପାଣିରେ ଆପଣମାନେ ବର୍ଷ ସାରା ଚାଷ କରିପାରିବେ। ଖରିଫ ଫସଲ, ରବି ଫସଲ, ଯେମିତିକି ଧାନ ଚାଷ ପରେ ପନିପରିବା ଚାଷ, ଡାଲି ଜାତୀୟ ଫସଲ, ଫଳ ଚାଷ, ମାଛ ଚାଷ, ଏସବୁ ଚାଷ ବାସ କରିକିରି ଅଧିକ ମାତ୍ରାରେ ରୋଜଗାର କରିପାରିବେ।
ଆଜ୍ଞା ଆଜ୍ଞା ଜଙ୍ଗଲ।
ତାପରେ ଯିବା ଜଙ୍ଗଲ ବିଷୟରେ। ଆଚ୍ଛା, ଆପଣମାନେ ଗଛ କାଟୁଛନ୍ତି?
ଗଛ କାଟୁଛୁ କଣ, ଟୋଟାଲି ଗାଁ ଲୋକକୁ ଲଗେଇକି ଜଙ୍ଗଲ ନିଆଁ ଲଗେଇବୁ।
କଣ ପାଇଁ?
ଲଗେଇଦବୁ ସାର୍।
କଣ ପାଇଁ?
ସାର୍, ବିଶ୍ୱାସ କରିବେନି, ଠିକ ରାତି 10ଟା 11ଟା ହେଲା ବେଳକୁ ଆମ ଗାଁକୁ ବାଘ, ଭାଲୁ, ହାତୀ ଆଜ୍ଞା ସବୁ ପଶି ଆସୁଛନ୍ତି। ମୁଁ ସେଦିନ ଭାତ ଖାଇଲା ବେଳକୁ ବୁଢା ବେଙ୍ଗଟା ମୋ ଭାତ କଂସାରେ ପଇଲା।
ଆପଣ ଯେମିତି କହିଲେ ବାଘ ଭାଲୁ ସବୁ ଗାଁକୁ ପଶି ଯାଉଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରଟାକୁ ଯଦି କିଏ ଜଳେଇ ଦେଲା କି ଭାଙ୍ଗିଦେଲା, ଆପଣ କୁଆଡେ ଯିବେ?
ଆମେ ରାସ୍ତା କରେ କୋଉଠି ଯାଇକି ନହେଲେ ଗଛ ମୂଳେ ରାମଲୀଳା କରିବା।
ରାମଲୀଳା କରିବା।
ଆଜ୍ଞା।
ଠିକ ସେମିତି ହାତୀ ବାଘ ମାନଙ୍କର ଘର ହଉଛି ଜଙ୍ଗଲ। ସେଇ ଜଙ୍ଗଲକୁ ଯଦି ଆପଣମାନେ ନଷ୍ଟ କରିବେ, ତାହେଲେ ସେମାନେ ବି ଗାଁକି ଆସିକି ଓଡ଼ିଶୀ ନାଚିବେ।
ଆରେ ହେ, ଆରେ ସାରଙ୍କ କହିବା କଥା ଚଗୁଲୁ ଅନେଇଲୁ, ଗୁଟୁଆ ବୁଢା କାହିଁ ହଉଛ? ଦେହ ପତେ ଭଲ ନୁହଁ ହେଲା। ଶୁଣୁ, ସାରଙ୍କ କହିବା କଥା, ଯଦି ଆମ ଘର ଭାଙ୍ଗିଯିବ, ଆମେ କୁଆଡ଼େ ଯିବା? ରାସ୍ତା କଡ଼କୁ। ସେମିତି ଜଙ୍ଗଲରେ ଯଦି ନିଆଁ ଲାଗିଯିବ, ସବୁ ପଶୁ ପକ୍ଷୀ କୋଉଠି ପଶିବେ? ଗାଁ ଭିତରକୁ ପଶିବେ କି ନାହିଁ? ସାରଙ୍କ କହିବା କଥା, ଆମେ ଜଙ୍ଗଲରେ ନିଆଁ ଲଗେଇବା ନାହିଁ।
ଯଦି ବି କୋଉଠି ଲାଗିଥିବ, ତାକୁ ଲିଭେଇ ଦେବେ।
ଯଦି ବି କୋଉଠି ଲାଗିଥିବ, ଆମ କୁନି କୁନି ପିଲାମାନେ ଯିବେ, ମୁତିକି ଲିଭେଇ ଦେବେ।
ମୁତିକି ଲିଭେଇ ଦେବ? ଅଲଗା କଣ ଉପାୟ ନାହିଁ?
ଆଉ କଣ ସାର୍ ଆମ ପାଖରେ ଉପାୟ ଅଛି?
ଶୁଣନ୍ତୁ, ଆପଣମାନେ ଗାଁର ସମସ୍ତେ ଏକଜୁଟ ହେଇକି ରହିଲେ ସିନା ଲିଭେଇବେ। ସମସ୍ତେ ଏକଜୁଟ ହେଇକି ରହିବେ, ନିଆଁଟାକୁ ଲିଭେଇ ଦେବେ।
ଓ ସାର୍, ଆପଣଙ୍କ କହିବା କଥା ଗାଁ ଲୋକ ଏକଜୁଟ ହେଇକି ଥିବା ଦରକାର।
ହଁ।
ଆଜ୍ଞା।
ବୁଝିପାରିଲେ ତ? ଦେଖନ୍ତୁ, ଆପଣମାନେ ଯଦି ଜଙ୍ଗଲ ନଷ୍ଟ କରୁଛନ୍ତି, ଠିକ ସମୟରେ ବର୍ଷା ହଉନାହିଁ, ଯଦି ଜୀବଜନ୍ତୁ ଗୁଡାକ ଇଆଡ଼େ ସିଆଡ଼େ ପଳଉଛନ୍ତି। ବୁଝିପାରିଲେ?
ହଁ।
ସେଥିପାଇଁ ଆଜିଠୁ କଣ କରିବେ? ପ୍ରତିଦିନ କିଛି ନା କିଛି ଗଛ ଲଗେଇବେ। ଜଙ୍ଗଲ ସୃଷ୍ଟି କରିବେ। ଜଙ୍ଗଲ ସୃଷ୍ଟି ହେଲେ ଠିକ ସମୟରେ ବର୍ଷା ହବ, ଆମକୁ ଅମ୍ଳଜାନ ମଧ୍ୟ ମିଳିବ ଏବଂ ଗଛରୁ ଫଳ ପାଇବ, ଫୁଲ ପାଇବ, ଏସବୁ ବିକିବେ, ଖାଇବେ, ପଇସା ରୋଜଗାର କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ ତ? ତାପରେ ଯିବେ ଜମି ବିଷୟ।
ଜମି।
ଆଚ୍ଛା, ବିଭିନ୍ନ କିସମର ଜମି। ଆମେ ଯଦି ଖସଡ଼ା ପ୍ରସ୍ତୁତ କରିକି ଚାଷଟା କରିବା, ଅଧିକ ମାତ୍ରାରେ ରୋଜଗାର କରିପାରିବା। ଆଚ୍ଛା, ଆପଣଙ୍କର କେତେ ଜମି ଅଛି?
ମୋର 6 ମାଣ 8 ଗୁଣ୍ଠ।
କୋଉ ଫିଲ୍ମ ଦେଖିଦେଇଛ ବୋଧେ?
ସାରା ଫିଲ୍ମ କଥା କଣ କହୁଛନ୍ତି? ଆମର 6 ମାଣ 8 ଗୁଣ୍ଠ, ଜମିଦାର ଲୋକ। ମୋ ବାପା ପୂର୍ବ ପୁରୁଷର ସବୁ ରହିଆସିଥିଲା, ଆମେ ବି ତାକୁ ଚାଷ କରୁଛୁ।
ଶୁଣନ୍ତୁ, ଆପଣଙ୍କର ଯେତିକି ବି ଜମି ଅଛି ଆଉ ଯାହାର କମ ଜମି ଅଛି, ସେମାନେ କଣ କରିବେ ଜାଣିଛନ୍ତି?
କଣ?
ଛୋଟ ଛୋଟ ଜାଗାରେ ପୋଖରୀ କରିବେ।
ହଁ ସାର୍, ଛୋଟ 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 ବିଲ ସାର୍ ଯୋଉ ଅଛି, ଭାରି ଚାଷ କରିବା ପାଇଁ ଅସୁବିଧା ଅଛି।
20-25 ଡିସିମିଲ ଗୋଟେ ପୋଖରୀ। ହଁ, ଛୋଟ ଛୋଟ ଜାଗାରେ ପୋଖରୀ କଲେ କଣ ହଉଛି, ତା ଉପରେ କୁକୁଡ଼ା ଚାଷ କରିବେ।
କୁକୁଡ଼ା ଚାଷ?
ହଁ, କୁକୁଡ଼ା ଯେତିକି ମଳ ପୋଖରୀରେ ପଡିବ।
ମଳ ମାନେ ଯୋଉ କୁକୁଡ଼ା ନେଲିଟା କହୁଛନ୍ତି?
ହଁ, ନେଲିରେ। ପୋଖରୀରେ ପଡ଼ିଲେ ଶୈବାଳ ଜନ୍ମ ହେବ।
ହଁ ହଁ ହଁ
ଅନ୍ୟ ପୋଖରୀରେ ଯୋଉ ମାଛଟା 8 ମାସ ଲାଗୁଥିଲା ବଢିବାକୁ, ଯଦି ଆପଣମାନେ ଏଇ ପୋଖରୀରେ ମାଛ ଚାଷ କରିବେ, ତାହେଲେ 5-6 ମାସ ବଢିଯିବ।
ବଢିଆ କଥା ଆଉ।
ତାପରେ ପୋଖରୀ ଗୁଡାକ କଣ କରିବେ? ଅମୃତଭଣ୍ଡା ଗଛ, କଦଳୀ ଗଛ, ସଜନା ଛୁଇଁ, ତାପରେ ଲେମ୍ବୁ ଗଛ, ଏସବୁ ଗଛ ଲଗେଇବେ।
ନାଲି ଆମ୍ବ, ନାଲି ଆମ୍ବ ବି ଲଗେଇ ପାରିବା।
ତାପରେ ମହୁ ବାକ୍ସ ମଧ୍ୟ ପୋତିବେ। ତାପରେ ସେ ପୋଖରୀରେ ବତକ ଛାଡ଼ିଦେବେ, ଆଉ ମାଛ ଚୋରି ହବନି।
ଆଜ୍ଞା ଆଜ୍ଞା
ଆପଣ ଏକାଥରେ କଣ ପାଇଲେ? ବତକ ପାଇଲେ, କୁକୁଡ଼ା ପାଇଲେ, ମାଛ ପାଇଲେ, ଅମୃତଭଣ୍ଡା ପାଇଲେ, ତାପରେ ଲେମ୍ବୁ ପାଇଲେ, ସଜନା ଛୁଇଁ ପାଇଲେ, ମହୁ ପାଇଲେ। ଆପଣମାନେ ଯୋଉ ବାହାରେ ଦାଦନ ଖଟୁଥିଲେ, 10,000 15,000 ଦାଦନ ଖଟୁଥିଲେ, ଆପଣମାନେ ନିଜ ଗାଁରେ ରହିକିରି ନିଜ ଜମିରେ କାମ କରିକିରି 50-60 ହଜାର ରୋଜଗାର କରିପାରିବେ।
ଆ ବଢିଆ ହେଲା ଆଉ।
ବୁଝିପାରିଲେ?
ହଁ।
ତାପରେ ଯିବା ଜନ୍ତୁ ବିଷୟରେ। ଜନ୍ତୁ ହଉଛି କଣ?
ଜନ୍ତୁ ବିଷୟରେ ଯୋଉ କହୁଛନ୍ତି ସାରେ, ଜନ୍ତୁ ବୁଝିଲେ ଆମ ଗାଁ ଅଣ୍ଡ୍ରା କୁକୁର, ମାଇ କୁକୁର, ଷଣ୍ଢ, ବୋଦା, ଏଇ ସବୁ ସାର୍ ଜନ୍ତୁ ଆଉ।
ଏଗୁଡାକୁ କିଏ କିଣୁଛି?
କଣ ଆମ ଗାଁରେ ବୁଲୁଛନ୍ତି ନାଲିଆ କୁକୁର, ମିଟୁ ଡାକିଦେଲେ ପଳେଇ ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଯାହା ଦରକାର ସେଇଆ କରିବେ। ଯୋଉ ଜନ୍ତୁ ଦରକାର, ଯେମିତି ଗାଈ।
ଗାଈ।
ଗାଈରେ ଯଦି ରଖିଥିବେ, ସେଠି କ୍ଷୀର ପାଇବେ, ସେଟା ଖାଇବେ, ନିଜ ଦେହ ପାଇଁ ମଧ୍ୟ ଭଲ ଏବଂ ସେଟା ବିକିବେ, ଦି ପଇସା ରୋଜଗାର କରିବେ।
ଏ ସାରେ, ମୋ ଗାଈ ପୁରା ସଫିସିଏଣ୍ଟ କ୍ଷୀର ଦଉଛି।
କେତେ?
ମୋର ସାରେ ମିନିମମ୍ ଗାଈ ଅଛନ୍ତି ଗୋଟେ, ଦିଟା, ତିନିଟା, ଚାରିଟା, ଗଣ୍ଡେ, ଛଅଟା, 12ଟା, 13ଟା, 24ଟା, ତିନିଟା ଗାଈ ସାର୍।
24ଟାରୁ ତିନିଟା ଗାଈ?
ଆଜ୍ଞା, 15 ଲିଟର କ୍ଷୀର ଦଉଛନ୍ତି।
15 ଲିଟର?
ଆଜ୍ଞା।
ଆଚ୍ଛା, ବଢିଆ କଥା। ଆହୁରି ଗାଈ ରଖନ୍ତୁ, ବୁଝିଲେ? ଆହୁରି କ୍ଷୀର ଦେବେ, ଆପଣମାନେ ଅଧିକ ମାତ୍ରାରେ ରୋଜଗାର ମଧ୍ୟ କରିପାରିବେ।
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କର ଗୃହପାଳିତ ପଶୁ ପକ୍ଷୀ ଯେମିତି ଗାଈ, ଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କୁ ଆମେ ରଖିବା, ଯତ୍ନବାନ ନେବା, ବୁଝିପାରିଲେ?
ଆଜ୍ଞା।
ଏଗୁଡ଼ାକୁ ବିକିବା, ଦି ପଇସା ରୋଜଗାର କରିପାରିବା। ବୁଝିପାରିଲେ?
ଆଜ୍ଞା।
ତାପରେ ଯିବା ଜନ ବିଷୟରେ।
ଜନ।
ଜନ ହଉଛି ଲୋକମାନେ। ଆମେ ତାକୁ ଉଚିତ ଶିକ୍ଷା ଦେବାକୁ ପଡିବ।
ଆଜ୍ଞା, ଆଜ୍ଞା।
କଣ ଛୋଟ ପିଲାମାନଙ୍କୁ ସ୍କୁଲ ଏବଂ ଯେତିକି ମା ମାଉସୀ ମାନେ ଅଛନ୍ତି, ମୁଁ ଯେତେବେଳେ କହିଲି, ମୁଁ ଯୋଉ କହିଲି ଏସଏଚଜି ଗ୍ରୁପରେ ଟ୍ରେନିଂ ନେଇକି କାମ କରିବେ ଏବଂ ଯେତିକି ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହବ, କୋଉ ମାଟିରେ କୋଉ ଫସଲ କଲେ ଅଧିକ ଲାଭବାନ ହେଇପାରିବେ। ବୁଝିପାରିଲେ ତ?
ସାରେ, ମୋ ପୁଅକୁ ମୁଁ କଣ୍ଟି କଲେଜରେ ପାଠ ପଢଉଛି।
ହଁ, କଣ୍ଟି କଲେଜ କୋଉଠି ଅଛି?
କଣ୍ଟି କଲେଜ ମାନେ ଆଜ୍ଞା ହଉଛି ନଙ୍ଗଳଧର ଚାଷବାସ.com।
ମାନେ ସେ ପାଠ ପଢୁନାହାନ୍ତି?
ଚାଷବାସ.com ସାର୍, ସେଟା ତ କଣ୍ଟି କଲେଜ ନା।
ଆଚ୍ଛା, ସେଇଟା କଣ୍ଟି କଲେଜ ଆପଣମାନେ କହୁଛନ୍ତି?
ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ। ଏବେ ଯଦି ତାଙ୍କୁ ସ୍କୁଲକୁ ପଠେଇବେ, ସେ ଛୋଟ ଅଛନ୍ତି, ଛୋଟ କାହିଁ କାମ କରୁଛନ୍ତି? ତାଙ୍କୁ ସ୍କୁଲକୁ ପଠାନ୍ତୁ, ବୁଝିଲେ? ସେ ଆଗକୁ ବହୁତ ବଡ ବଡ ଚାଷ କରିବେ, ସେଥିପାଇଁ ସେମାନଙ୍କୁ ଉଚିତ ଶିକ୍ଷା ନେବାକୁ ପଡିବ।
କଣ ସାର୍, ଗୋଟେ କଣ ଗଗାର ନାକ ନା କଣ ସେଟା କୁହନ୍ତି ସାର୍? ବଗର ନାକ ନା କଣ ସାର୍?
ବଗର ନାକ?
କଣ ବଗିଆର?
ବୈଜ୍ଞାନିକ।
ହଁ ସାର୍, ସେଇଟା ବୈଜ୍ଞାନିକ।
ହଁ।
ଆଜ୍ଞା।
ଶୁଣନ୍ତୁ, ବୈଜ୍ଞାନିକ ମାନେ ଆଜିକାଲି ବହୁତ କିଛି ଯନ୍ତ୍ରପାତି ବାହାର କଲେଣି। ବୁଝିପାରିଲେ ତ?
ହଁ।
ଆଗରୁ କଣ ହଉଥିଲା, ଶହ ଶହ ଲୋକ ଦରକାର ପଡୁଥିଲା, ହଜାର ହଜାର ଲୋକ ଦରକାର ପଡୁଥିଲା ଚାଷ କରିବା ପାଇଁ।
ସାରେ, ବିଶ୍ୱାସ କରିବେ, ଆମ ଗାଁକୁ ଏଇ ଯୋଉ ଧାନ ରୋଇବା ଟାଇମରେ ଗୋଟେ ମେସିନ୍ ଆସିଥିଲା, ଏମିତି ଟ୍ରାକ୍ଟର ଏମିତି
ମେସିନ୍ ଆପଣ ବି ଚାଲୁଛନ୍ତି ରୋବୋଟ।
ଲାଇନରେ ଲାଇନରେ ଲଗେଇ ପଳେଇଲା ଗଛ।
ହଁ, ଆହୁରି ବି ଯନ୍ତ୍ରପାତି ବାହାର କଲେଣି। ବୁଝିପାରିଲେ ତ?
ହଁ।
ସେଇଥିପାଇଁ ସରକାର ଆପଣମାନଙ୍କୁ, ଚାଷୀମାନଙ୍କୁ ଆର୍ଥିକ ମାନେ ତାଙ୍କୁ ଲୋନ ମାଧ୍ୟମରେ ସେଟା ମିଳୁଛି। ବୁଝିପାରିଲେ ତ?
ଋଣ ଆକାର।
ଋଣ ଆକାରରେ ତାଙ୍କୁ ମିଳୁଛି। ସେ ଯନ୍ତ୍ରପାତି ଆଣିକି ଆପଣମାନେ ଅଧିକ ମାତ୍ରାରେ ଚାଷବାସ କରିବେ ଏବଂ ଅଧିକ ଲାଭବାନ ହେଇପାରିବେ। ବୁଝିପାରିଲେ ତ?
ହଁ।
ତାହେଲେ ଏତେ ସବୁ ସୁବିଧା ହେଇପାରିବ, ତାହେଲେ ଆପଣମାନଙ୍କର ଗାଁର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ ଏବଂ ଆମ ଦେଶର ମଧ୍ୟ ଉନ୍ନତି ହେବ।
ସାର୍, ଆମ ପରି ଯୋଉ ଗରିବ ଚାଷୀ ମାନେ ଅଛନ୍ତି, ଆପଣଙ୍କର ଏ ଯୋଜନା ସାମିଲ ହେଇପାରିବେ ନା ଖାଲି ବଡ ବଡ ଲୋକମାନେ ହେଇପାରିବେ?
ସମସ୍ତେ ହେଇପାରିବେ। ସେଇଥିପାଇଁ ସମସ୍ତଙ୍କୁ ଏକଜୁଟ ରହିବାକୁ ପଡ଼ିବ। ଆପଣମାନେ ଯଦି ଝଗଡ଼ା କରିବେ, ସମୟ ନଷ୍ଟ କରିବେ, ସେ କହୁଥିବ ଏଇଠି ପୋଖରୀ ହେବ, ଆଉ ଜଣେ କହୁଥିବ ମନା କରୁଥିବ, ସେମିତି କିଛି ହବନି। ଆପଣମାନେ ଯଦି ଏକଜୁଟ ରହିବେ, ତାହେଲେ ଆମେ ସରକାରଙ୍କ ତରଫରୁ ଆପଣଙ୍କ ଗାଁକୁ ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରିବୁ। ତାହେଲେ ଆପଣମାନେ ଏତେ ସବୁ ସୁବିଧା ପାଇପାରିବେ ଏବଂ ଅଧିକ ମାତ୍ରାରେ ଚାଷବାସ କରିବେ ଏବଂ ଆପଣମାନେ ଆଗକୁ ଯିବେ।
ଆଚ୍ଛା, ତା ମାନେ ଆପଣ କହିବା କଥା କି ଆମକୁ ମନାନ୍ତର ମତାନ୍ତର ଭାବ ଛାଡି ଏକ ମନ ହୋଇ ରିୱାର୍ଡ ଜଳ ବିଭାଜିକାରେ କାର୍ଯ୍ୟକାରୀ କରିବାକୁ ପଡିବ। ତାହେଲେ ଯାଇ ବର୍ଷକୁ 12 ମାସ ମାନେ ଖରିଫ ଫସଲ, ରବି ଫସଲ ଚାଷ କରିବା। ଧାନ ଚାଷ ପରେ ପରେ, ଧାନ ଚାଷ ସାଙ୍ଗରେ ବି ଆମେ ମାଛ ଚାଷ, କୁକୁଡ଼ା ଚାଷ, ଏତେ ସବୁ ଚାଷ କରିପାରିବା। ଆମ ଗାଁ ଆଗେଇ ଯିବ, ଆମ ରାଜ୍ୟ ବି ଆଗେଇ ଯିବ।
ବୁଝିଲୁ ତ? ତମ ଗାଁରେ ଯାଇକି ବୁଲି ବୁଲି କହିବୁ, ମାଲୋ ତୋ ସ୍ୱୟଂ ସହାୟକ ଗୋଷ୍ଠୀ ତମ ଗାଁରେ ଯେତିକି ଅଛି ସମସ୍ତଙ୍କୁ ବି ବୁଲି ବୁଲି କହିବୁ। ତୁ ତ ବୁଝିଲି ବୁଝିଲି, ମୁଁ ତ ଏ ଗାଁର ମୁଖିଆ ରାମବାବୁ, ମୁଁ ବି ଟିକେ ମୋ ଗାଁ ଲୋକକୁ ବୁଝାଉଛି। ଶୁଣ ଶୁଣ, ସମସ୍ତେ ଶୁଣ, ଇଏ ରାମବାବୁ ଡାକୁଛି, ସମସ୍ତେ ଏକ ହବା। ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପ ସାହାଯ୍ୟରେ ସମସ୍ତେ ଜଡ଼ିତ ହବା। ଗାଁକୁ ଆଗକୁ ନବା, ଦେଶକୁ ଆଗକୁ ନବା, ବ୍ଲକକୁ ଆଗକୁ ନବା, ପଞ୍ଚାୟତ ଆଗକୁ ନବା। ସମସ୍ତେ ହାତରେ ହାତ ମିଳାଇ କହିବା, ଆମେ ତ ଖୁସି, ଆପଣମାନେ ଖୁସି ତ?
ବହୁତ ଖୁସି।
ଯା ଯା ସାରା, ଗଲାବେଳକୁ 5 ଟଙ୍କା ପାର୍ଲେ ଅଛି, ଖାଇଦେଇ ପଳେଇବ।
ନା ନା, ଦରକାର।
ହଁ, ପଳଉ ତାହେଲେ।